ଆପଣମାନଙ୍କ ପାଖରେ ଗୋଟାଏ ଘଣ୍ଟା ମନୋରଞ୍ଜନ ପ୍ରୋଗ୍ରାମ ପ୍ରାରମ୍ଭିକ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ସଙ୍ଗୀତ ସାରିଗା। ମୋର ପ୍ରଥମ ପ୍ରଣାମ ଯେ ସଂସାରକୁ ସୃଷ୍ଟି କରିଛି।
ମୋର ଦ୍ୱିତୀୟ ପ୍ରଣାମ ହେଉଛି ମୋର ମାତା ପିତାଙ୍କୁ, ଯିଏ ମୋତେ ଜନ୍ମ ଦେଇଛନ୍ତି।
ଆଉ ମୋର ତୃତୀୟ ପ୍ରଣାମ ଯିଏ ମୋତେ ଜ୍ଞାନ ଆଉ ବୁଦ୍ଧି ଦେଇଛନ୍ତି।
ମୋର ଚତୁର୍ଥ ପ୍ରଣାମ ହେଉଛି ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ, ଯିଏ ନିଜର ବହୁମୂଲ୍ୟ ନଷ୍ଟ କରି ଏହି ନାଟକରେ ନିୟୋଜିତ କରିଛନ୍ତି।
ମ୍ୟାଡ଼ାମ, ସ୍ୱୟଂ ଜଗତରନାଥ ଜଗନ୍ନାଥ ମଧ୍ୟ ବହୁମୂଲ୍ୟ ଅପେକ୍ଷା କରିଥାନ୍ତି ବଡ଼ଦାଣ୍ଡକୁ ଆସିବା।
ନିଶ୍ଚିତ।
ରତ୍ନ ମଣ୍ଡପ ଧରିଥାନ୍ତି, ଭାଇ ଭଉଣୀକୁ ସାଙ୍ଗରେ ଧରିଥାନ୍ତି, କିନ୍ତୁ ମାଙ୍କ ପାଖରେ ସମସ୍ତଙ୍କର ଲୋଭ ରହିଥାଏ। ତ ସେଥିପାଇଁ ମା ବିନା ସୃଷ୍ଟିରେ କିଛି ନାହିଁ, ମା ଅଛି ତ ସୃଷ୍ଟିରେ ସବୁ କିଛି ଅଛି।
କଥାରେ ଅଛି ଦର୍ଶକ ବନ୍ଧୁ, ବାପା ମାଙ୍କଠୁ ବଡ଼ କିଏ ସରଗେ ରାଇଜେ ନାହିଁ, ତାଙ୍କ ପାଦ ତଳେ ଭକ୍ତି ମୋର ଥାଉ, ସବୁ ବିପଦରୁ ତରିବା ପାଇଁ, ସବୁ ବିପଦରୁ ତରିବା ପାଇଁ।
ତ ଆସନ୍ତୁ, ଆଜିର ସନ୍ଧ୍ୟା ଆପଣମାନଙ୍କ ପାଖରେ ଆହୁରି ଆଲୋକିତ କରିବା ପାଇଁ ଆମ ଅନୁଷ୍ଠାନ ଆପଣମାନଙ୍କ ପାଇଁ ମା, ଯୋଉ ମାଠୁ ଆରମ୍ଭ ହୋଇଥାଏ ସୃଷ୍ଟି, ଯୋଉ ମା ଉପରେ ଆମେ ନାଚିଥାଏ, ଗାଇଥାଏ, ତାକୁ ଯେ କେତେ କଷ୍ଟ ଦେଇଥାଏ, ସେ ହେଉଛି ଧରାପୃଷ୍ଠର ମା। ତ ଆସନ୍ତୁ, ବିଚିତ୍ରା ଭାଇଙ୍କର ତାଙ୍କର ସେ କଣ୍ଠରୁ ଶୁଣିବା ଗୋଟେ ସୁନ୍ଦର ଗୀତ। ଗୀତଟି ହେଉଛି ନିଜେ ଦୁଃଖେ ରହି ଅନ୍ୟକୁ ହସାଏ,
ଜାଣିଛ କି ତାର ନାଁ?
ସେ ଆମ ମା।
କହିବି ମୁଁ କହିଲେ ତୁ I love you, I love you. ଆରେ ତୋ ମୁଁ ଦେଖିବି ମୋ ତୁ। I love you, I love you.
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି।
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ।
ଆଚ୍ଛା।
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ଖୋର୍ଦ୍ଧା ସହରର ସଜ ଗୋଲାପ ମୁଁ, ଅମୁଲ ମୋହର ମୂଲ।
ମ୍ୟାଡ଼ାମ, ଠିକ କଥା କହିଛ, ତମେ ହଉଛ ଖୋର୍ଦ୍ଧା ସହର ସଜ ଗୋଲାପ। ଏଇଟା ହଉଛି ନୟାଗଡ଼ ମାଟି।
ହଁ, ଜାଣିଛି।
ଏଠି ଗୋଲାପ ଫୁଲ କେବଳ ପୁଅ ଝିଅକୁ ଦିଆଯାଏ।
ଆଚ୍ଛା।
ତମେ ଜାଣିଥିବ ବୋଧେ।
ହଁ।
ତ ସେଇଥିପାଇଁ ମ୍ୟାଡ଼ାମ, କଥା ଅଛି, ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ।
କଣ? ଓ।
ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ।
ନାଇଁ ମ।
ଠାକୁର ପୂଜାରେ ଲାଗିବା ତମର ଟିକିଏ ହେଲେ ଯୋଗ୍ୟତା।
ଏମିତି ସେମିତି ଝିଅ ନୁହେଁ, ମୁଁ ସହଜରେ ଫସିଯିବି।
ଯେତେ କଷ୍ଟରେ ମ୍ୟାଡ଼ାମ ତମକୁ ମୁଁ ବିବାହ କରିବି।
ଆଚ୍ଛା, ସାଧାରଣ ଝିଅ ଭାବ ନାହିଁ ମତେ।
ଆଚ୍ଛା।
ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ଅଟେ ରସମଲେଇ।
ଆରେ ସେଇ ରସମଲେଇକୁ ଚାଟିବା ପାଇଁ ଏ ଗମେଇର ଟୋକାମାନେ ସାଜିବେ ଅଣ୍ଡିରା ବିଲେଇ।
ନାଇଁ ମ, ଝିଅଙ୍କ ସହିତ ଗପିବା ପାଇଁ, ଝିଅଙ୍କ ସହିତ ଗପିବା ପାଇଁ ଏ ଗମେଇ ଟୋକା ପୁରା ନାଳୁଆ।
ଆଉ ତମେ ଯଦି ବର୍ଷା ଦିନରେ ସଜନା ପତ୍ର, ଏ ଗମେଇ ଟୋକାମାନେ ସବୁ ସମ୍ଭାଳୁଆ।
ଓହୋ, ଝିଅଙ୍କ ସହିତ ଲଢିବା ପାଇଁ, ଝିଅଙ୍କ ସହିତ ଲଢିବା ପାଇଁ ଏ ଟୋକାମାନେ ପୁରା କଲବଲ।
ହଁ। ଆଉ ଯଦି ତମେ ମେଣ୍ଢା ଏ ଟୋକାମାନେ ସବୁ ଜାପାନୀ ତେଲ।
ତମକୁ ଆଉ ପାରି ହବନି। ଲଢା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଏ ବିଧାତା।
ଆଉ ଯୋଉ ଝିଅ ଲୋକ ଲଢା ହୁଏ ଏଠି ଜରାସମ।
ହଁ।
ଆଉ ଯୋଉ ଝିଅ ଲୋକ ଲଢା ହୁଏ ଏଠି ଜରାସମ ମ୍ୟାଡ଼ାମ, ତାକୁ ଖୋଲି ପିଟା ନିଜ ଜୋତା ମ୍ୟାଡ଼ାମ।
ଦେଖିବା କିଏ କାହାକୁ ପିଟୁଛି?
ପିଟିବ।
ହାଁ? ବାବୁରେ କି ମ୍ୟୁଜିକ ହଉ।
ହଁ, ବାବୁରେ ହଉ।
ଆରେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ହେଲେ ଦେଶକୁ ହିତ। ସେଥିପାଇଁ ବୁଢ଼ା ଯୁବକ ସବୁ।
ମାନେ ଆମ ସକାଶେ ଆମେ ଧର୍ମ ଛଡ଼ା, ଏମାନେ ଧର୍ମ ଛଡ଼ା। ଆମେ ଯିବା ଭାଇମାନେ, ଗୋଟେ କଥା ଅଛି, ଆମେ ସମସ୍ତେ ସୁରାଟ ବାଙ୍ଗାଲୋରରୁ ଯେତେବେଳେ ପଇସା ଦଉଛେ, ସ୍ତ୍ରୀ ମାନେ ଗୋଟେ ଗୋଟେ ମୋବାଇଲ ଦଉଛନ୍ତି, ହଁ ନା ନାଇଁ ଭାଇ? ଯିବା ତାହେଲେ ଯିବା ଭାଇ, ସେ ମ୍ୟୁଜିକ ଯିବା, ସ୍ପିଡରେ ଯିବା। ବିଦେଶରେ ସ୍ୱାମୀ ଖଟୁଛି, ଆଇଫୋନ ଦଉଛି, ସେଇ ଫୋନରେ ଗପିକି ସ୍ତ୍ରୀ ଫେରାର ହଉଛି। ବିଦେଶରେ ସ୍ୱାମୀ ଖଟିକି ଆଇଫୋନ ଦଉଛି, ସେଇ ଫୋନରେ ଗପିକି ସ୍ତ୍ରୀ ଫେରାର ହଉଛି। ପିଲା ଛୁଆ ସଂସାର କଥା କିଛି ବୁଝୁଛ ନାହିଁ, ସ୍ୱାମୀ ଥାଉ ଥାଉ ସ୍ତ୍ରୀଟା ଦିଏ ସିନ୍ଦୁର ପୋଛି। କଳିଯୁଗ କଳା ମାଷ୍ଟର, ଆହା ମାଷ୍ଟର, ଆସ ଚଢ଼ିଯା ଘୋଡ଼ା। ଏ ଧରମ ନାରୀକୁ ଦିଅ ହେ ତୋତେ ବ୍ରହ୍ମଟା ବୁଢ଼ା। ପାଚିଲା ବେଲ, ବେଲ ଫାଟିଯିବ, ଫାଟିଯିବ ରେ ନାନୀ, ନାଇଁ ହୋ ଗେଲ। ଫାଟିଯିବ, ଫାଟିଯିବ ରେ ପିଲା, ବେଲ ଫାଟିଯିବ, ଫାଟିଯିବ ରେ ପିଲା।
ତମ ନଜରଟା କୁଆଡେ?
ବେଲ ଗଛରେ।
ବେଲ ଗଛରେ?
ହଁ।
ନା ଆଉ କୁଆଡେ ବା? ହାଁ?
ଆଉ କୁଆଡେ?
ତମ ନଜରକୁ ମାନିବାକୁ ପଡିବ।
ଆଚ୍ଛା।
ଆରେ, ମଦ ପାଇଁ ପୁରା ଦେଶ ଚାଲୁଛି, ଏମାନେ କୁଆଡେ ସତିଆ ପୁରୁଷ।
ଆଚ୍ଛା।
ମଦ ପାଇଁ ପୁରା ଦେଶ ଚାଲୁଛି, ଏମାନେ କୁଆଡେ ସତିଆ ପୁରୁଷ। ଏ ଦେଶ ଆମକୁ ନେଇ ପତାରେ ପଡିଛି। ସିଏ ଯେତେ ପାଟ ନାରୀ ପାଇଁ ଟକା ଟକା କରି ଶୋଷ।
ମ୍ୟାଡ଼ାମ, ଆଜି ଯାତ୍ରା।
ହଁ।
ମୋ ଭାଇମାନେ ସମସ୍ତେ ଗୋଟେ ଗୋଟେ ପ୍ୟାକ୍ ନିଶ୍ଚିତ ମାରିଛନ୍ତି।
ନିଶ୍ଚିତ ମାରିଛନ୍ତି।
ସେ ମଦ ନିଶାରେ ଯଦି ତମର ହେଇଯିବ ସର୍ବନାଶ।
ଜମା ହବନି।
ଗୋଟେ କଥା ପଚାରିବି?
ପଚାରିବ।
କୋଉ ଗାଁକୁ ଆସିଛ ଜାଣୁଛ ତ?
ଗମି।
ଗମି। ପ୍ରାୟ ବୋଧେ 5-6 ବର୍ଷ ଆମେ ଆସିଲଣି ନାଇଁ?
ହଁ, ନିଶ୍ଚିତ।
ତ ସେଇଥିପାଇଁ ଗୋଟେ କଥା ଅଛି ମ୍ୟାଡ଼ାମ।
କଣ?
ତମେ କଙ୍କଡ଼ା ଦେଖିଛ?
ଦେଖିଛି।
ଖାଇଛ?
ହଁ।
ତମେ ଝିଅମାନେ ସମସ୍ତଙ୍କ ଆଖିରେ ଅଛ।
ଆଉ ମାନିବ?
ଭାଇ, କଙ୍କଡ଼ାକୁ ଯେତେ ସଫା ପାଣି ଦେଲେ କଣ ହବ, ତାକୁ ପୁରା ଗୋଳି ପାଣି ପସନ୍ଦ। ଭାଇ, କଙ୍କଡ଼ାକୁ ଯେତେ ସଫା ପାଣି ଦେଲେ କଣ ହବ, ତାକୁ ପୁରା ଗୋଳି ପାଣି ପସନ୍ଦ।
ହଁ, ନିଶ୍ଚିତ।
ଭାଇ, ଆଜିକାଲିକା ଝିଅ ପିଲାଙ୍କୁ ଯେତେ ହୃଦୟ ଦେଇକି ଭଲ ପାଇଲେ କଣ ହବ, ତାଙ୍କୁ ବା ଟଙ୍କା ପଇସା ପସନ୍ଦ। ହଁ?
ଆଜିକାଲି ଟଙ୍କା ନହେଲେ ତ କିଛି ହଉନି।
ଟଙ୍କା ନହେଲେ କିଛି ହଉନି।
କିଛି ନାହିଁ।
ସେଇ ଟଙ୍କା ନେଇକି ତ ବାପା ମାଙ୍କ ମୁହଁରେ କଳା କନା। କଥା ସରିନି କଣ?
ଆଶା କଣ ହାଡ଼ କରୁଛ ପାଣି ମିଶ।
ସେଇଥିପାଇଁ ତ ଟଙ୍କା ପଇସା ନେଇକି ବାପା ହଁ, ପଚାର ପଚାର।
ମୁଁ ଗୋଟେ କ୍ୱେଶ୍ଚନ ପଚାରୁଛି। ଚିଙ୍ଗୁଡ଼ି ଦେଖିଛ?
ଦେଖିଛି।
ଖାଇଛ?
ନା।
ତମେ ଠିକ ଖାଇଥିବ, ମଜା ବି ଠିକ ନେଇଛ।
ପୁରା ଶାକାହାରୀ।
ଆରେ, ଯେତେ ମାଛ ତରକାରୀ ହେଲେ ବି ଚିଙ୍ଗୁଡ଼ିର ବାସ୍ନା ଟିକେ ନିଆରା।
ହଁ। ଆଚ୍ଛା।
ଯେତେ ମାଛ ତରକାରୀ ହେଲେ ବି ଚିଙ୍ଗୁଡ଼ିର ବାସ୍ନା ଟିକେ ନିଆରା। ତମ ଭଳି ଲଫଙ୍ଗା ଟୋକାକୁ ପଟେଇବା ପାଇଁ ହେ, ଆମର କାଫି ଟିକେ ଇସାରା।
ଏ ହଳଦୀ ବସନ୍ତ।
କାଇଁ, ତମେ କଣ କି ଆଉ?
ମୁଁ ନାଲି ଆମ୍ବ। ମାନେ ତମେ ଆମକୁ ଇଶାରା ଦଉଛ ପ୍ରେମ କରିବା ପାଇଁ?
ଜମା।
ମାନେ ସେଇ ଇଶାରାରେ ଟୋକା ମାନଙ୍କୁ କରୁଛ ତମେ ପାଗଳ।
କାଇଁ?
ମାତ୍ର ସେ ଗୋଟିଏ ଇଶାରା ତମେ ଟୋକା ମାନଙ୍କୁ କରୁଛ ପାଗଳ ମ୍ୟାଡାମ।
ଜଳୁଛ।
ଏ ନୟାଗଡ଼ ଡିଷ୍ଟ୍ରିକ୍ଟ ଆସିଛ, କିନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଭୁବନେଶ୍ୱର ରାଜଧାନୀରେ ତମରି ପାଇଁ ହେଇଛି ହାଇଲାଇଟ ଟୁଙ୍ଗୁରୁ ଭୋଳ।
ହଁ। ମାନୁଛ ତ?
ହଁ।
ମାନିବ?
ମାନିବୁ?
ହଁ, ନିଶ୍ଚୟ ମାନିବ।
ଆଚ୍ଛା।
ସେଥିପାଇଁ ତ କଥାରେ ଅଛି, ଅଟୋ ନେଲେ ଗୋଲାପ ଫୁଲ କାହିଁକି ହଉଥିଲା ଏତେ କ୍ଲୋଜ।
ଆସୁନ, ଆଉ ଟିକେ ହବା।
ଅଟୋ ନେଲେ ଗୋଲାପ ଫୁଲ କାହିଁକି ହଉଥିଲା ଏତେ କ୍ଲୋଜ? ମୋ ଭାଉଜ ପ୍ରେମ ଯେତିକି ଖଟା ସେତିକି ମିଠା।
ହଁ।
ତମ ଜାତକରେ ନାହିଁ ଜମା କ୍ରସ।
ଭାଉଜଙ୍କ ପ୍ରେମ। ସ୍ୱାମୀ ମାନେ ଯେତେବେଳେ ବିଲକୁ ଯାଆନ୍ତି, ଭାଉଜ ଯଦି ଛୋଟେଇ ହେଇବା ପଡିଯିବେ, କାହାକୁ ଦିଅରକୁ କହିବେନି ଆଉ କାହାକୁ କହିବେ?
ନିଶ୍ଚିତ, ଦିଅ ଥିଲେ ତ ସମସ୍ତେ।
ଭାଉଜ ଦିଅରଙ୍କ ପ୍ରେମ ଟିକେ ନିଆରା।
ନିଆରା।
ଭାଉଜ ମାନେ, ବାଜିଲାଣି ଘଡି ଗଡ଼ିଲାଣି ବେଳ, ବାଜିଲାଣି ଘଡି ଗଡ଼ିଲାଣି ବେଳ। ମ୍ୟାଡାମ, ତମେ ଏଇ ଭାଉଜ ମାନଙ୍କୁ କହିଦିଅ ଟିକେ ସାବଧାନ ହେଇକି ଥିବେ।
କାଇଁ?
କାଳେ କେତେବେଳେ ବି ଆସିଯିବ ଟୁଙ୍ଗୁରୁ ଭୋଳ।
ହଁ।
ହଁ।
ଏଇଠି ହବ ଗମେଇରେ ଶହେ ଶହେରେ ଖେଳ।
ଆସନ୍ତୁ, ଆମେ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଗୀତ ନେଇ ଆସୁ ଆମ ଅନୁଷ୍ଠାନରେ ବିଶି ଡ୍ୟାନ୍ସ ଉପଭୋଗ କରିବା ପରମେଶ୍ୱର।